ଆଜି ଗୋଟେ ନୂଆ ପ୍ରଣାଳୀରେ ଚିକେନ୍ ତିଆରି କରିବା। ପ୍ରଥମେ ହେଇ ଦେଖନ୍ତୁ, ତେଲ କଡ଼େଇରେ ବସିଛି। ତାପରେ ତେଲରେ ଟିକେ ଆମେ ଚିନି ଦେଇଦେବା। ଚିନି ଟିକେ ଦେଇଦେଲେ ତା କଲର୍ଟା ଉଠି ଆସିବ। ଦେଖନ୍ତୁ, ଚିନି ଟିକେ ଦେଇଦେବା। ଚିନି ଦେଇ ଦେଇକି ଏମିତିଆ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିକି ସେ ଯେତେବେଳେ ଟିକେ କଲର୍ ପଳେଇ ଆସିବ, ତାପରେ ଆମେ ତେଜପତ୍ର ପକାଇବା। ତାପରେ ଆମେ ତେଜପତ୍ରଟା ପକାଇବା। ତେଜପତ୍ର ପକାଇଦେଲେ ତାପରେ ଆମେ କଟା ହେଇଥିବା ପିଆଜ କିଛି ପକାଇଦେବା। ପିଆଜ ପକାଇଦେଲେ, ଦେଖନ୍ତୁ, ପିଆଜ ଟିକେ ଲାଲ ହେଇଗଲେ ଆମେ ବଟା ଯାଇଥିବା ମସଲାକୁ ତା ଦେହରେ ପକାଇବା। ଏମିତିଆ ପିଆଜ ଟିକେ ଲାଲ ଲାଲ କଲର୍ ହେଇଗଲେ ତାପରେ ଆମେ କ'ଣ କରିବା ନା ମସଲାକୁ ପକାଇବା। ଦେଖନ୍ତୁ, ପିଆଜ ମୋର ନାଲି ହେଇ ଆସିଲାଣି। ମୁଁ ମସଲାକୁ ତା ଦେହରେ ଦେଇଦେଉଛି। ଏବେ ମସଲାକୁ ଭଲ ଭାବରେ ଘାଣ୍ଟିବା। ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆଳୁ ଭଜା ହେଇକି ଅଛି। ଚିକେନରେ ବି ତେଲ, ହଳଦୀ, ଲୁଣ ଗୋଳା ହେଇକି ଅଛି। ଏପଟକୁ ଦେଖନ୍ତୁ, କଲର୍, ଲଙ୍କାଗୁଣ୍ଡ ଆଉ ଅଲଗା ସବୁ ମସଲା ପାଣି କରିଦେଇଛି। ମସଲା ଟିକେ ଭଲ ଭାବରେ ହେଇଗଲେ, ମସଲା ଟିକେ ଭଲ ଭାବରେ ହେଇଗଲେ ତାପରେ ଆମେ ସେ ମସଲାକୁ ଆ ଦେହରେ ପକାଇଦେବା। ମସଲା ଟିକେ ହେଇଗଲେ ତାପରେ ଆମେ ମସଲାକୁ ପକାଇଦେବା। ତ ଦେଖନ୍ତୁ, ମସଲାଟା ଟିକେ ଭଲ ଭାବରେ ହେଇଯାଉ। ମସଲା ବାହାରେ ଭଲ ଟିକେ ହେଇଗଲାଣି। ତାପରେ ଆମେ ତା ଦେହରେ ଲଙ୍କାଗୁଣ୍ଡ, କଲର୍ ବାଲା ଲଙ୍କାଗୁଣ୍ଡ, ଅଲଗା ମସଲା ସବୁ ପାଣିରେ ଗୋଳି କରି ରଖିଛି। ତାପରେ ଆମେ ତା ଦେହରେ ଦେଇଦେବା। ଦେଖନ୍ତୁ, ଯେମିତି ଦେଇଦେଲେ କଲର୍ ପଳେଇ ଆସିବ। ତାପରେ ଆମେ ମସଲାକୁ ଟିକେ ଭଲ ଭାବରେ, ମସଲା ଟିକେ ଭଲ ଭାବରେ ହେଇଗଲେ ତାପରେ ଆମେ ତା ଦେହରେ ଚିକେନ୍ ପକାଇବା। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ ହେଇଗଲେ ଆମେ ତା ଦେହରେ ଚିକେନ୍ ପକାଇକି କଷିବା। ମସଲା ଆମର ହେଇଗଲାଣି। ଚାଲନ୍ତୁ, ଏବେ ଚିକେନ୍ ପକାଇଦେବା ଦେହରେ। ଦେଖନ୍ତୁ, ଚିକେନ୍ ହଳଦୀ, ଲୁଣ, ତେଲ କରି ଗୋଳା ହେଇକି ଅଛି। ତାପରେ ଆମେ ଆ ଦେହରେ ଚିକେନକୁ ପକାଇଦେବା। ଚିକେନକୁ ପକାଇ ଭଲ ଭାବରେ ଆକୁ ଆମେ କଷିବା। ଏପଟ ସେପଟ କରିକି ଭଲକି ଘଷିକି ଚିକେନଟାକୁ ଭଲ ଟିକେ ଘାଣ୍ଟି ଦେବା, ଭିତରେ ପଶିଯିବ ମସଲା ଗୁଡ଼ାକ। ଦେଖନ୍ତୁ, ଘାଣ୍ଟି ଦେଇକି ତାପରେ ଆମେ ଟିକେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନ୍ କଷା ରେଡ଼ି ହେଇଗଲା। ଦେଖନ୍ତୁ, ଚିକେନ୍ କଷା ହେଇଗଲା ରେଡ଼ି। ଗରମ ମସଲା ତା ଦେହରେ ପଡ଼ିଛି। ଦେଖନ୍ତୁ, ଚିକେନ୍ କଷା ଆଜି ରେଡ଼ି ହେଇଗଲା। ଖାଇବା ଚାଲ।